ଯେତେ ଗୁହାରୀ କଲେ ବି ଶୁଣୁନାହାନ୍ତି ବିଦ୍ୟୁତ କର୍ମଚାରୀ। ଯାଜପୁର ଜିଲ୍ଲାର କୁଆଖିଆ ବିଦ୍ୟୁତ ବିଭାଗ ମନମୁଖୀ ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ଶୁଳ୍କ ବୃଦ୍ଧି ହ୍ରାସ, ଅନୈତିକ ଲୋ ଭୋଲ୍ଟେଜ୍ ସ୍ଥାୟୀ ସମାଧାନ, ବିଦ୍ୟୁତ ଆଇନ ବିଷୟରେ ଜନସାଧାରଣଙ୍କୁ ସଚେତନତା କରାଇବା, ଅସାଧୁ କର୍ମଚାରୀ ଯାହାକି ସାଧାରଣଙ୍କୁ ହଇରାଣ ହରକତ ନ କରିବା ସହିତ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବା, ଅଧିକ ସମୟ ଦିନକୁ 10 ଥରରୁ ଉର୍ଦ୍ଧ୍ୱ ବିଦ୍ୟୁତ କାଟ ହେବା ଉଦ୍ଦେଶ୍ୟରେ ଆଜି କୁଆଖିଆ ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣ ସହିତ ଅନେକ ସଂଗଠନର ସଦସ୍ୟମାନେ ଗଣଧାରଣା ଦେଇଥିଲେ। ଜନସାଧାରଣଙ୍କ ସମସ୍ୟା ଗୁରୁତ୍ୱ ଦେବା ସହିତ ସମସ୍ତ ସୁବିଧା ଯୋଗାଇ ଦିଆଗଲେ ଜନସାଧାରଣ ଉପକୃତ ହେବେ। ଯଦି ଏହି ଦାବିଗୁଡ଼ିକ ତୁରନ୍ତ ନ ଶୁଣାଯାଏ, ତେବେ ଆଗାମୀ ଦିନରେ ବିରାଟ ଗଣଧାରଣା ଦେବାକୁ ଚେତାବନୀ ଦିଆଯାଇଛି।
ଆଜି ଆମେ ଆସିଥିଲୁ ସେଇ ଇଲେକ୍ଟ୍ରିକାଲ ସମସ୍ୟା ଅଛି ତା ବିଷୟରେ କଥା କରିବା ପାଇଁ। ଆଉ ଏ ପରିପ୍ରେକ୍ଷୀରେ ଯେଉଁ ମିଡ଼ିଆ ଭାଇମାନେ ଆସିକି ଆମକୁ ସ୍ୱରକୁ ଶାଣିତ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମେ ଯାହା ଗୋଟେ ବସିକି SDO sir, engineer ସାର୍ଙ୍କ ସହିତ ବସିକି ଯାହା ଚର୍ଚ୍ଚା କଲୁ, ସେମାନେ ବିଶେଷ କରି ଆମକୁ କଥା ଦେଇଛନ୍ତି, ଯାହା ସମସ୍ୟା ଥିଲା ତାକୁ ସମାଧାନ କରିବେ ଯଥାଶୀଘ୍ର। ଆଉ ଗୋଟେ ସମସ୍ୟା, ବହୁତ ବଡ଼ ସମସ୍ୟା ଥିଲା, ତାର ବିଶେଷ ଡିସ୍କସନ୍ ହେଲା ଷ୍ଟାଫ୍ ସର୍ଟେଜ୍। ଆମେ କାହିଁକି ଦାୟୀ ହେବା ଏଜ୍ ଏ କନଜ୍ୟୁମର? ଆମେ କାହିଁକି ଭୋଗିବା? ଆମେ ତ ବିଲ୍ ଠିକ୍ ଠାକ୍ ଦେଉଛୁ, କିନ୍ତୁ ଷ୍ଟାଫ୍ ଇନସଫିସିଏଣ୍ଟ ଅଛନ୍ତି। ସେଇଟା ଗୋଟେ ମୂଳ ସମସ୍ୟା। ସେ ତାକୁ ଏକ୍ନୋଲେଜ୍ କରିଛନ୍ତି, ଆକ୍ସେପ୍ଟ କରିଛନ୍ତି, ଭୁଲ ମାନିଛନ୍ତି। ଷ୍ଟାଫ୍ ସଫିସିଏଣ୍ଟ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଷ୍ଟ୍ରକ୍ଚର କାମ ଆମର ବହୁତ ମନ୍ଥର ଗତିରେ ଚାଲୁଛି, ତା ପାଇଁ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ। ସେ କହିଛନ୍ତି 2ରୁ 3 ମାସ ଭିତରେ ଷ୍ଟ୍ରକ୍ଚର କାମ ପୁରା ହେଇଯିବ।
ଲୋ ଭୋଲ୍ଟେଜ ଆଉ ଘଣ୍ଟା ଘଣ୍ଟା ଧରି ଯୋଉ ବିଦ୍ୟୁତ କାଟ ସେ ବିଷୟରେ କ'ଣ କହିବେ?
ଲୋ ଭୋଲ୍ଟେଜ, ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ, ସେଟା ଗୋଟେ ବହୁତ ବଡ଼ ସମସ୍ୟା। ଏଜୁକେସନ, ହେଲ୍ଥ ବହୁ ସମସ୍ୟା। ଅନଲାଇନ୍ ଏଜୁକେସନ ପିଲାଙ୍କର ବହୁତ ନଷ୍ଟ ହେଉଛି। ତା ବିଷୟରେ ବି ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କଲୁ। ସେମାନେ ତା ବିଷୟରେ ବି ସେଇ କଥା ଦେଇଛନ୍ତି। ସବୁ କଥାର ମୂଳ ସମସ୍ୟା ହେଲା ଷ୍ଟାଫ୍ ସର୍ଟେଜ ଆଉ ସେମାନଙ୍କର ମ୍ୟାନ୍ ପାୱାର ଏଫିସିଏଣ୍ଟ ନାହିଁ। ତାକୁ ସମାଧାନ ଦେବା ପାଇଁ ଗାଁ ଏରିଆରେ ଯେଉଁ ସବୁ ଅନଏକ୍ସପେକ୍ଟେଡ ପ୍ରୋବ୍ଲେମ୍ ଆରାଇଜ୍ ହେବ, ସେଟା ସ୍ୱାଭାବିକ ହେବା କଥା, କିନ୍ତୁ ତା ପ୍ରତି ସେମାନେ ସଜାଗ ନାହାନ୍ତି। ସେଇଟା ଗୋଟେ ଆମକୁ କେବେ କେବେ ମନେ ହୁଏ, କନଜ୍ୟୁମର ପ୍ରତି ସେମାନେ ବିଶେଷ ଦୃଷ୍ଟି ନାହିଁ ତାଙ୍କର, ଗୋଟେ ଛଳନା ହିସାବରେ ଚାଲିଛି। କନଜ୍ୟୁମର ରାଇଟ୍ ବିଷୟରେ ତାଙ୍କୁ ବିଶେଷ ଅବଗତ କରାଉନାହାନ୍ତି। ଯେଉଁମାନେ କନଜ୍ୟୁମର ନିଜ ପାଇଁ, ନିଜ ହକ୍ ପାଇଁ ଲଢ଼େଇ ବି ଆରମ୍ଭ କରିପାରୁ ନାହାନ୍ତି। ଆମେ ବର୍ତ୍ତମାନ କନଜ୍ୟୁମରକୁ ବି ଆୱେର କରିବା। ଆଉ ଏଇଟା ଆମେ ନିଜ ପଇସା ଦେଇ, they are being paid from our money, we pay for their salary, କିନ୍ତୁ ସେ ଆମ କଥା ବୁଝିବା କଥା। ସେଇଟା ଆମେ ତାଙ୍କୁ ଜଣେଇଲୁ, ବୁଝେଇଲୁ, ରିକ୍ୱେଷ୍ଟ କଲୁ।
ବହୁତ ବଡ଼ ସମସ୍ୟା ହେଉଛି ବିଦ୍ୟୁତ। ଏ ବିଦ୍ୟୁତ ସମସ୍ୟା ଉପରେ କମନ୍ ଲୋକଙ୍କର କିଛି ଅଭିଜ୍ଞତା ନାହିଁ, ଆୱେରନେସ୍ ନାହିଁ, ସେମାନେ ଜାଣିପାରନ୍ତିନି। ଆଉ ସେମାନଙ୍କର ଏକ୍ସପେକ୍ଟେସନ୍ ଆମ ଉପରେ, କିନ୍ତୁ ଆମେ ଯଦି ସୋସିଆଲ କାମରେ ଜଡ଼ିତ, ଲୋକଙ୍କର ବହୁତ ଏକ୍ସପେକ୍ଟେସନ୍ ଆମ ଉପରେ। ତେଣୁ ଆମେ ସେଇ ଏକ୍ସପେକ୍ଟେସନ୍କୁ କେମିତି
ନାଇଁ ସାର୍, ଆଜି ଆପଣଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ, ସେ ବିଷୟରେ?
ଆମେ SDO ସାର୍ଙ୍କ ସହିତ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ଙ୍କ ସହିତ ଆମର ଗୋଟେ ଆପଏଣ୍ଟମେଣ୍ଟ ରହିଲା। ଆମେ ଗୋଟେ ମଣ୍ଟୁ ବାବୁଙ୍କ, ସମାଜସେବୀ କର୍ମୀ, ତାଙ୍କ ଆହ୍ୱାନରେ ଆମର ଛଅ ସାତଟା NGO ଆମେ ତାଙ୍କ ସହିତ ଆସିଥିଲୁ ଏଠି। ଆଉ ଆମକୁ SDO sir ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ ପ୍ରତିଶ୍ରୁତି ଦେଲେ କି ଆପଣଙ୍କର ଯାହା ଯାହା ସବୁ ସମସ୍ୟା ଅଛି, ଆମେ ସର୍ଟଲି ୟାକୁ ସର୍ଟ ଆଉଟ୍ କରିବୁ।
କେତେ ଦିନ ଭିତରେ ହବ ବୋଲି କହିଛନ୍ତି?
ସେଇଟା ପ୍ରତିଶ୍ରୁତି ସେମାନେ ଦେଇନାହାନ୍ତି, କିନ୍ତୁ ଆମେ ଦାବିପତ୍ର ତାଙ୍କୁ ଏବେ ହ୍ୟାଣ୍ଡଓଭର କରିବୁ। ହ୍ୟାଣ୍ଡଓଭର କଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଆମେ ଉଠିବୁ।
ଗଣଧାରଣାରେ ବସିଥିଲୁ। ପାଞ୍ଚଟି ସମସ୍ୟା ନେଇ ଗଣଧାରଣାରେ ବସିଥିଲୁ। ପ୍ରଥମ ହେଉଛି ଅଘୋଷିତ ବିଦ୍ୟୁତ କାଟ, ତାର ସମସ୍ୟା କେମିତି ସମାଧାନ ହେବ, ବିଦ୍ୟୁତ କାଟ ପୂର୍ବରୁ ତାକୁ କିପରି ଭାବରେ ଇଣ୍ଟିମେଟ୍ କରାଯିବ କନଜ୍ୟୁମରକୁ, ସେଥିପ୍ରତି ଆମେ ଅବଗତ କରାଇଲୁ ଅଧିକାରୀମାନଙ୍କୁ। ଦ୍ୱିତୀୟ ହେଉଛି ବିଦ୍ୟୁତ ଦର ଯେଉଁ ବୃଦ୍ଧି ହେଇଛି, OERC ଯେଉଁ ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଅଧିକାରୀମାନଙ୍କ ଦ୍ୱାରା ରାଜ୍ୟ ସରକାର OERCକୁ ଜଣାଇଲୁ। ତୃତୀୟ କଥା ହେଉଛି ଲୋ ଭୋଲ୍ଟେଜ୍। ବହୁତ ବଢ଼ିଆ ଆଲୋଚନା ହେଲା ଲୋ ଭୋଲ୍ଟେଜରେ, ସେ ମଧ୍ୟ ଅଧିକାରୀ କହିଛନ୍ତି ତାକୁ ସମାଧାନ କରିବେ। ତୃତୀୟ କଥା ହେଉଛି ଅସାଧୁ କର୍ମଚାରୀ, ଏଇଟା ଗୋଟେ ବଡ଼ ଇସ୍ୟୁ ଥିଲା। ଲୋକମାନେ ଯେହେତୁ ଅଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଅଧିକାରୀଙ୍କ ନମ୍ବର ବି କାମ କରୁନାହିଁ, ଲୋକମାନଙ୍କ ପାଖରେ ଯେଉଁ ରହିଲେ ମଝାମଝି ଲୋକ, ସେ ବହୁତ ତାଙ୍କୁ ଶୋଷୁଛନ୍ତି। ରିଭିଜନ କରିବା କଥାକୁ ଆରମ୍ଭ କରି କନେକ୍ସନ, ଡିକନେକ୍ସନ ଏବଂ ତାଙ୍କର ଯେଉଁ ରେଡ୍ ରେସ୍କ୍ୟୁ ହେଉଛି, ରେଡ୍ ହେଉଛି, ଏନଫୋର୍ସମେଣ୍ଟ ରେଡ୍ ହେଉଛି, ସେଥିରେ ମଧ୍ୟ ସେ କହୁଛନ୍ତି ଆସନ୍ତୁ ଆମେ ଆପଣଙ୍କୁ କିଛି ହାଲକା କରାଇଦେବୁ। ଏହିପରି ଭାବରେ ତାଙ୍କୁ ଶୋଷୁଥିଲେ, ସିଏ ଗୋଟେ ଇସ୍ୟୁ ଥିଲା। ଏବଂ ଫୋର୍ଥ ଇସ୍ୟୁ ଥିଲା ଯେଉଁ ବିଦ୍ୟୁତ ଆଇନ ଉପରେ ଲୋକମାନେ ଅଜ୍ଞ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ପ୍ରତ୍ୟେକ ଘରେ ସମସ୍ତେ ହେଉଛନ୍ତି ବିଦ୍ୟୁତର ଉପଭୋକ୍ତା, ସେମାନଙ୍କର ଅଧିକାର ନାହିଁ ବିଦ୍ୟୁତ ଆଇନ ବିଷୟରେ ଜାଣିବା? ସେମାନଙ୍କର ଅଧିକାର ନାହିଁ ତ ବ୍ୟବହାର ଅପବ୍ୟବହାର ବିଷୟରେ ଜାଣିବା? କିନ୍ତୁ ବିଦ୍ୟୁତ ବିଭାଗ କ'ଣ, ଯେପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ, ଏନର୍ଜି ବିଭାଗ ଚାଲିଛି, କେବେ ବି ପ୍ରୟାସ କରାଯାଇନି। ନେସ୍କୋ ଥିଲା ନା କରାଯାଇଛି, ନା ଟାଟା ଆସିଲା ପରେ ସେ ବ୍ୟବସ୍ଥା କରାଯାଇଛି, କିନ୍ତୁ ପଇସା ବଢ଼ିଛି।
ଅସାଧୁ କର୍ମଚାରୀ ଉପରେ କି ପଦକ୍ଷେପ ନେବେ?
ପଦକ୍ଷେପ ସାର୍ କ'ଣ ନେବେ ଆମେ ଆଗାମୀ ଦିନ ଦେଖିବା। ଯଦି ପଦକ୍ଷେପ ନ ନିଅନ୍ତି।